ମୋ ପ୍ରିୟା ସେ ନୂଆ ଠାରୁ ହୃଦୟକୁ ଜାଳେ ମୋର ମିଠା ମିଠା।
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିଲେ, ତ ସେଇଭଳି ଇନଷ୍ଟାଗ୍ରାମ ପାଇଁ ଆପଣମାନେ ନିଜ ଫଟୋରେ ଏଇଭଳି ରିଲ୍ ଷ୍ଟାଟସ୍ ଭିଡ଼ିଓ କିଭଳି ଭାବରେ ବନେଇ ପାରିବେ, ତ ସେଇଟା କହିବି ଏଇ ଭିଡ଼ିଓରେ। ତ ବହୁତ ସହଜରେ ଆପଣ ନିଜ ଫଟୋ ଦେଇକି ଏଇଭଳି ଭିଡ଼ିଓ ବନେଇ ପାରିବେ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ଏଇଭଳି ରିଲ୍ସ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏ ରିଲ୍ ଷ୍ଟାଟସ୍ ବନେଇବା ପାଇଁ ମୁଁ ୟୁଜ୍ କରିବି କାଇନ୍ ମାଷ୍ଟର ଆପ୍। ତ କାଇନ୍ ମାଷ୍ଟର ଆପ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କେଉଁଭଳି ଡାଉନଲୋଡ଼ କରି ୟୁଜ୍ କରିପାରିବେ, ତ ସେଭଳି ଚେକ୍ଆଉଟ୍ କରିପାରିବେ। ତ ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ ଯିବା। ତ ଆମେ ଏଠି ବର୍ତ୍ତମାନ ତ ଚାହିଁଲେ ଆପଣମାନେ ଏଇ ରେସିଓରେ ବନେଇ ପାରିବେ, ଓକେ, ଟିକଟକ୍ ରେସିଓରେ। ତ ଆମେ ଏଠି ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନେଇବା, ତ ସେଥିପାଇଁ ଆମେ ଏଇଟା ଚୁଜ୍ କରିବା, ଓକେ। ତ 4:5 ଯେଉଁ ଅଛି, ସେଇଟା କ୍ଲିକ୍ କରିନେଇକି ଆମେ କ୍ରିଏଟ୍ ଉପରେ କ୍ଲିକ୍ କରିନେବା, ଓକେ। ତ ଯେମିତି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀରେ ଫଟୋ ଭିଡ଼ିଓ ସବୁ ଦେଖିବାକୁ ମିଳିବ। ତ ଆପଣ ଏଠି ଗୋଟେ PNG use କରିନେବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସବୁ ମେଟେରିଆଲ୍ ଲିଙ୍କ୍ ଦେଇଦେବି, ତ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ PNGଟା ମୁଁ ୟୁଜ୍ କରିନେଇଛି ଆପଣ ମୋ ଗ୍ୟାଲେରୀରୁ। ତ ଏଠି PNG ଉପରେ କ୍ଲିକ୍ କରିନେବା, ତାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିନେବା। ତ ପାନ୍ ଆଣ୍ଡ ଜୁମ୍ ଦେଖିବାକୁ ମିଳିବ ଏଠି। ପାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିନେଲା ପରେ ତ ଆପଣଙ୍କୁ ଫାଷ୍ଟ ଇକ୍ୱାଲ୍ର ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ। ତାପରେ ଜୁମ୍ କରିକି ସ୍କ୍ରିନ୍ ସହ ଏଇଭଳି କିଛି ଫିଟ୍ କରିନେବେ। ଫାଷ୍ଟ ଇକ୍ୱାଲ୍, ତାପରେ ଏଇଭଳି ଜୁମ୍ କରିନେବେ। ଜୁମ୍ କରିକି ଆପଣମାନେ ଯେମିତି ଯେଉଁ କଲର୍ ରଖିବା ପାଇଁ ଚାହୁଁନ୍ତି ଏଠି ରଖିନେବେ। ତ ସ୍କ୍ରିନ୍ ସହ ଫିଟ୍ କରିନେବେ, ତାର ବ୍ୟାକ୍ କରିନେବେ। ତା ଯେଉଁ ଲେନ୍ଥଟାକୁ ରାଇଟ୍ ସାଇଡ଼୍ ବି ଏଇଭଳି କିଛି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ଲେନ୍ଥ ରଖିନେବେ। ପୁଣି ଫାଷ୍ଟକୁ ଆସିଯିବେ। ତ ନେକ୍ସଟ ପୁଣି ଲେୟାର୍ ଯିବେ। ଲେୟାର୍ ଗଲା ପରେ ଏଠି ମିଡ଼ିଆର ଅପସନ୍ ଆସିବ। ଫାଷ୍ଟରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଫଟୋ ସବୁ ଦେଖିବାକୁ ମିଳିବ। ଫଟୋ ଆପଣଙ୍କୁ ଗୋଟେ ୟୁଜ୍ କରିବାକୁ ପଡ଼ିବ, ଯେଉଁଟା ଫଟୋର ଆପଣଙ୍କର ମାନେ କ'ଣ ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିନେବେ, ତା ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍ କରିନେବେ, ତ ସେ ଫଟୋ ଏଠି ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଦେଖିଦେଉଛି କେଉଁଭଳି ଭାବରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିବେ। ତ ସେ ଆପଣ ଏଠି ରିମୁଭ୍ ବିଜି ସର୍ଚ୍ଚ କରିନେବେ ଗୁଗୁଲରେ ବା କ୍ରୋମ୍ରେ। ତ ସର୍ଚ୍ଚ କଲା ପରେ ଆପଣ ଏଠି ରିମୁଭ୍ ବିଜି ଆସିବ, ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ, ତ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଲୋଡ଼ିଂ ହେଲା ପରେ ଅପଲୋଡ଼ ଇମେଜ୍ ଏଠି କ୍ଲିକ୍ କରିନେବେ। ତ ଗ୍ୟାଲେରୀ ସବୁ ଫଟୋ ଦେଖିବାକୁ ମିଳିବ। ମୁଁ କ୍ଲିକ୍ କରିନେଉଛି। ତ ଯେମିତି ଫଟୋ ଆପଣ ସିଲେକ୍ଟ କରିନେବେ, ତ ସେଇଟା ଅପଲୋଡ଼ିଂ ଟିକେ ହେବ। ତାପରେ ବର୍ତ୍ତମାନ ଫଟୋଟିକୁ ସେଇଟା ଇରେଜ୍ କରିଦେବ। ତ ଆପଣ ଏଠି ନିଜ ଫଟୋ ୟୁଜ୍ କରିନେବେ, ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏମିତି କିଛି ଫଟୋ ଆପଣ ୟୁଜ୍ କରି ଡାଉନଲୋଡ଼ କରିକି କରିପାରିବେ, ମାନେ ଅପଲୋଡ଼ କରି ଡାଉନଲୋଡ଼ କରିପାରିବେ ବହୁତ ସହଜରେ। ଆମେ ବର୍ତ୍ତମାନ ସେ ଫଟୋକୁ ଚୁଜ୍ କରିନେବା, ଯେଉଁଟାକି ମୁଁ କହିଲି ଆପଣଙ୍କୁ ଲେୟାର ଯାଇକି ମିଡ଼ିଆ ଥ୍ରୁ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଯେମିତି ଆପଣଙ୍କର ଏ ଫଟୋର ଲେନ୍ଥ କରିଥିଲେ। ଫାଷ୍ଟକୁ ଆସିଯିବେ, ପୁଣି ତାକୁ ଏଇଭଳି ଜୁମ୍ କରିନେବେ। ଜୁମ୍ କରି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିନେବେ। ଏଇଭଳି କିଛି ଭଲସେ ଜୁମ୍ କରିନେବେ, ବଡ଼ ଟିକେ ଟିକେ। ତ ଜୁମ୍ କଲା ପରେ ଏଇଠି ରଖିନେବେ। ଏଇଭଳି କିଛି ସ୍କ୍ରଲ୍ କରିନେବେ, କ୍ରପିଂ ଦେଖିବାକୁ ମିଳିବ, କ୍ରପିଂ ଉପରେ କ୍ଲିକ୍ କରିନେବେ, ମାସ୍କଟାକୁ ଇନେବଲ୍ କରିନେବେ। ତ ଯେମିତି ଆପଣ ଏ ଅପସନ୍ଟା ଇନେବଲ୍ କରିନେବେ, ତାପରେ ଏଇଟା ମଧ୍ୟ ଫେଦରଟା ମଧ୍ୟ ଅପସନ୍ ଆସିବ, ତାକୁ ମଧ୍ୟ ଏଇଭଳି ଇନେବଲ୍ କରିନେବେ, ମାନେ ସ୍ଲାଇଡ଼୍ କରିନେବେ। ତାର ଯେଉଁ ପରସେଣ୍ଟଟାକୁ ବଢ଼େଇ ନେବେ, 28 ପାଖାପାଖି ରଖିନେଲି। ତ ଯେମିତି ବଢ଼େଇବେ, ସେ ସେଇଭଳି ତା ଚାରିପଟେ ସାଡ଼ୋ ହେଇକି ଆସିଯିବ କି ମାନେ ମାସ୍କ ଟାଇପ୍ର। ତ ଏଇଟା ହେଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ବର୍ତ୍ତମାନ ଏଇଭଳି ରଖିନେବେ। ତାପରେ ବର୍ତ୍ତମାନ ଦେଖିବାକୁ ମିଳିବ ଆପଣଙ୍କୁ ଏଠି ଆଲଫା ଓପାସିଟି, ସେଇଟା ମଧ୍ୟ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତାର ଯେଉଁ ଓପାସିଟି ଏଇଭଳି କିଛି କମେଇ ନେବେ, ଓକେ। ତ ଏଇଟା କମେଇ ନେବେ ଏଇଭଳି କିଛି। କମେଇ ସାରିଲା ପରେ ତାରି ଉପରେ କ୍ଲିକ୍ କରିନେବେ। ପୁଣି ଆଉ ଥରେ ଲେଫ୍ଟ ଦେଖି ଥ୍ରୀ ଡଟ୍। ତ ଏହା ପୂର୍ବରୁ ଚାହିଁଲେ ଆପଣ କରିପାରିଥାନ୍ତେ। ଲେଫ୍ଟ ଥ୍ରୀ ଡଟ୍ ସେଠି କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ମାନେ ଆମେ ଯେଉଁ ସବୁ ୟୁଜ୍ କଲେ କ୍ରପିଂ ଓପାସିଟି, ତା ପୂର୍ବରୁ ଏଇଟା ୟୁଜ୍ କରିଥାନ୍ତା ଭଲ ହେଇଥାନ୍ତା। ତ ଆମେ ଏଇଟା ସବୁ ଅଫ୍ କରିବା ପାଇଁ ପଡ଼ିବ, ଓକେ। ଫାଷ୍ଟରୁ କରିଥାନ୍ତେ ବେଟର୍ ହେଇଥାନ୍ତା, ମୁଁ ଟିକେ ଲେଟ୍ କରିଦେଲି। ତ ସେଥିପାଇଁ ଏମିତି ମାନେ କରିନେବେ। ପଛ ଫଟୋକୁ ଆପଣ ଟିକେ ବଡ଼ କରି ୟୁଜ୍ କରିନେବେ, ଆଉ ଏଇଟା ଟିକେ ଏଇଭଳି ଛୋଟେଇ ନେବେ, ଓକେ। ତାପରେ ଏଇଟାକୁ ଏଠି ୟୁଜ୍ କରିନେବେ ବା ଏଠି ଆପଣ ଯେଉଁଠି ଚାହିଁବେ ଭଲ ଲାଗିବ ଆପଣ ୟୁଜ୍ କରିନେବେ। ତ ଏଇଭଳି କିଛି ମୁଁ ରଖିନେଲି, ଓକେ। ତ ଏ ଯେଉଁ ଲେଫ୍ଟ ରହିଲା ଖାଲି ହେଲା, ଆମେ ସେଠି ଲିରିକ୍ସ ୟୁଜ୍ କରିବା। ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳେ ଆପଣଙ୍କୁ, ଫଟୋଟିକୁ ଦେଖିବାକୁ ମିଳିବ। ତ ଚାହିଁଲେ ଆଉ ଯେଉଁ ଆପଣଙ୍କର ଯେଉଁ ଓପାସିଟି ଆଉ ଟିକେ କମେଇନେବେ, ଯେତେ କମେଇବେ ସେତେ ଭଲ ଲାଗିବ। ଏଇଭଳି କିଛି ଜଷ୍ଟ ଟିକେ 50% ରଖିନେଲି ମୁଁ, ଏଇଭଳି ଦେଖିବାକୁ ମିଳିବ। ତ ପୁଣି ନେକ୍ସଟ ଲେୟାର୍ ଯିବା। ଲେୟାର୍ ଗଲା ପରେ ମିଡ଼ିଆ ଯିବା। ଆଉ ଥରେ ଆପଣଙ୍କୁ ଏଠି ଗୋଟେ ଲିରିକ୍ସ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ। ତ ଲିରିକ୍ସ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲେ, ମୁଁ ତ ଏମିତିରେ ବହୁତ ସାରା ଭିଡ଼ିଓ ବନେଇଛି ଲିରିକ୍ସ ଷ୍ଟାଟସ୍ ଉପରେ ବ୍ଲାକ୍ ସ୍କ୍ରିନ୍ର। ତ ୟୁଟ୍ୟୁବ୍ ସର୍ଚ୍ଚ କରିବେ black screen lyrics status video। ତ ଯେଉଁଟା ଭଲ ଲାଗେ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ନହେଲେ ସଙ୍ଗ ସର୍ଚ୍ଚ କରିନେବେ, black screen Odia status video search କଲା ପରେ ବହୁତ ସାରା ଭିଡ଼ିଓ ଏମିତି ଆସିଯିବ। ଯେଉଁଟା ଭଲ ଲାଗିବ ଡାଉନଲୋଡ଼ କରିନେବେ। ତ ମିଡ଼ିଆ ଉପରେ କ୍ଲିକ୍ କରିନେଇକି ବର୍ତ୍ତମାନ ମୁଁ ଗୋଟେ ଲିରିକ୍ସ ଷ୍ଟାଟସ୍ ଗୋଟେ ଡାଉନଲୋଡ଼ କରି ରଖିଛି, ମୁଁ ୟୁଜ୍ କରିନେଉଛି। ତ ଏମିତି କିଛି ବର୍ତ୍ତମାନ ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତ ତାକୁ ସ୍କ୍ରଲ୍ କରିନେବା। ଗଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଅପସନ୍ ବ୍ଲେଣ୍ଡିଂ, ତାପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଦେଖିବା ସ୍କ୍ରିନ୍ ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଭଳି ଜୁମ୍ ଆଉଟ୍ କିମ୍ବା ଜୁମ୍ ଇନ୍ କରିକି ଆପଣ ଆଡ଼ଜଷ୍ଟ କରିକି ଆପଣ ସ୍କ୍ରିନ୍ ସହ ଫିଟ୍ କରିକି ଏଇଭଳି ଲଗେଇ ନେବେ, ଯେମିତିକି ଟିକେ ବଡ଼ ହେବ ନ ହେବ, ଛୋଟ ନ ହେବ, ସେଇଭଳି କିଛି ଆପଣଙ୍କ ଅନୁସାରେ ଆପଣ ଦେଖିନେବେ, ଓକେ। ତାକୁ ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ତ ମୁଁ ୟାର ଯେଉଁ ଅଡ଼ିଓଟା ମ୍ୟୁଟ୍ କରିନେଇକି ମୁଁ ଟିକେ ଭିଡ଼ିଓ ପ୍ଲେ କରି ଦେଖିବା କେମିତି ଦେଖାଯାଉଛି, ଓକେ। ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବା। ମୁଁ ବର୍ତ୍ତମାନ ପ୍ଲେ କରିନେଉଛି। ଏଠି କ୍ଲିକ୍ କରିନେଇକି ପ୍ଲେ କଲା ପରେ କିଛି ଆମକୁ ଏଇଭଳି ଦେଖିବାକୁ ମିଳୁଛି, ଓକେ।
ତ ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ, ଯେମିତି କରିନେବେ ତାପରେ ଲାଷ୍ଟରେ ଆଉ ଗୋଟେ ଇଫେକ୍ଟ ୟୁଜ୍ କରିବାର ଅଛି। ତ ସେଇଟା ମଧ୍ୟ ଏଠି ମୁଁ ୟୁଜ୍ କରିନେଉଛି। ଯେମିତି ଲେୟାର ଯିବା, ଲେୟାର ଗଲା ପରେ ମିଡ଼ିଆ ଯିବା, ଆଉ ଗୋଟିଏ ଲାଷ୍ଟ ଇଫେକ୍ଟ ୟୁଜ୍ କରିବାର ଅଛି। ତ ସେଇଟା କ୍ଲିକ୍ କରିନେଇକି ମୁଁ ଚୁଜ୍ କରିନେଉଛି। ତ ଏଇ ଇଫେକ୍ଟଟା ମୁଁ ଚୁଜ୍ କରିସାରିଛି। ତ ଏଇଟାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିବା। ଫାଷ୍ଟ ସ୍ପ୍ଲିଟ୍ ସ୍କ୍ରିନ୍ ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଏଇଟାକୁ ଚୁଜ୍ କରିନେବେ, ଫୁଲ୍ଟାକୁ ଚୁଜ୍ କଲେ ଯେମିତି ସ୍କ୍ରିନ୍ ସହ ଫିଟ୍ ହେଇଯିବ। ବ୍ୟାକ୍ କରିନେବେ, ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଦେଖିବାକୁ ମିଳିବ ଏଠି, କ୍ଲିକ୍ କରିନେବେ, ବ୍ଲେଣ୍ଡିଂ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣ ବ୍ୟାକ୍ କରିନେବେ ବା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଭିଡ଼ିଓଟା ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗେ ଏଇଭଳି କିଛି କରିନେବେ ଆପଣଙ୍କ ଭିଡ଼ିଓଟାକୁ। ତ ପୁଣି ଫାଷ୍ଟକୁ ଆସିଯିବେ। ତ ଏଇଟା ବର୍ତ୍ତମାନ ଏଇଭଳି କିଛି କରିକି ଆପଣ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। 30 ଜଣ ସେଠି କ୍ଲିକ୍ କରିନେବେ। ଓକେ, ତାପରେ ଲାଷ୍ଟରେ ଆଉ ଗୋଟେ PNG ଉପରେ ମୁଁ କହିବି, ଯଦି ଆପଣ ଚାହୁଁଛନ୍ତି ବନେଇକି ମାନେ ୟୁଜ୍ କରିବା ପାଇଁ ୟୁଜ୍ କରିପାରିବେ, ନହେଲେ ଆପଣ ସେମିତି ଛାଡ଼ିପାରିବେ। ମାନେ ଯେଉଁ ଆମେ ଯେଉଁ ଲିରିକ୍ସ ଲେଖିଲେ, ଲିରିକ୍ସ ସାଇଡ଼୍ରେ ଆମେ ଗୋଟେ PNG use କରିବା। ଯେମିତି ଲେୟାର ଯାଇକି ମିଡ଼ିଆ ଯିବା, ଫାଷ୍ଟକୁ ଆସିଯିବେ ଫାଷ୍ଟରେ। ତ ଲେୟାର ଯାଇ ମିଡ଼ିଆ ଯାଇକି ଗୋଟେ PNG choose କରିନେଉଛି। ତ ଦେଖନ୍ତୁ, PNG ଏଇଭଳି ଦେଖିବାକୁ ମିଳୁଛି। ଆମେ ସ୍କ୍ରଲ୍ କରିନେବା, କଲା ପରେ ଆପଣ ଯିବା ବ୍ଲେଣ୍ଡିଙ୍ଗକୁ, ବ୍ଲେଣ୍ଡିଙ୍ଗ ଖୋଜିନେବେ, ଦେଖିବାକୁ ମିଳିବ ଏଇଭଳି। ତାପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ତାର ଯେଉଁ ବ୍ଲାକ୍ଟା ହଟିଯିବ, ବ୍ଲାକ୍ ପାର୍ଟଟେ। ତାର ବର୍ତ୍ତମାନ ଆମେ ଏଇଟା ରୋଟେଟ୍ କରିନେବା। ଯେମିତିକି ଆମେ ଦେଖିବାକୁ ମିଳିବ ରୋଟେଟ୍ର ଅପସନ୍ ଅଛି, ରୋଟେଟ୍ ବା ମିରରିଂ କ୍ଲିକ୍ କରିନେଲା ପରେ ରୋଟେଟ୍ ଏପଟକୁ କରିନେବା, ମାନେ ଏଇଟା କ୍ଲିକ୍ କରିନେବେ, ଏଇଟା ଫାଷ୍ଟ ଓକେ, ଏମିତି କ୍ଲିକ୍ କରିନେବେ, ଏଇଟା ଏପଟକୁ ହେଇଯିବ। ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବେ ଆପଣଙ୍କ ଲିରିକ୍ସଟା କେଉଁଠି ଅଛି, ତାକୁ ଜୁମ୍ ଆଉଟ୍ କରିନେବେ ଏଇଭଳି କିଛି। କରିସାରିଲା ପରେ ବର୍ତ୍ତମାନ ଲିରିକ୍ସ ପାଖାପାଖି ଆପଣ ଏଇଟା ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ଯେମିତି ୟୁଜ୍ କରିନେବେ ମସ୍ତ ଲାଗିବ। ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳୁଛି ଆମକୁ। ଲିରିକ୍ସଟାକୁ ଆଉ ଟିକେ ଡାହାଣକୁ ଉପରକୁ ମୁଁ ୟୁଜ୍ କରିନେଉଛି, ଯେମିତିକି ଏଠି ୟୁଜ୍ କରିନେଉଛି, ତା ଜଷ୍ଟ ଟିକେ ଏଠି। ଓକେ, ବାସ୍ ମସ୍ତ ଲାଗିବ, କରିନେବେ, ନହେଲେ ସେମିତି ଛାଡ଼ିନେବେ। ବାସ୍ ମୁଁ କହିଦେଲି, ଏମିତି କିଛି କରିନେବେ। ତା 30 ଜଣ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଯିବେ ହେରି ସେଭ୍ ଆଜ୍ ଭିଡ଼ିଓ କଲା ପରେ ଗ୍ୟାଲେରୀ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଏମିତି ଆଗକୁ ମୋତେ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।